ଆଖି କାନ ନୁହେଁ, ଆମକୁ ତମେ ଠକିଛ।
ନାଇଁ, ନୁହେଁ। ମୁଁ ସାର୍ଙ୍କୁ କ'ଣ କହିଥିଲି ଆପଣ ଟିକେ ଭଲ ଭାବରେ ଚିନ୍ତା କରନ୍ତୁ। ମୁଁ ସାର୍ଙ୍କୁ ଏଇଆ କହିଥିଲି ଯେ ପୂଜା ପରେ ଯଦି କିଛି ବିପଦ ଆସେ ତାହେଲେ ଆପଣ ପୂର୍ଣ୍ଣିମାଙ୍କୁ ବାହା କରିକି ବିଦା କରିଦେବେ।
ମଣିଷ ଜୀବନ ଉପରେ କେତେବେଳେ କ'ଣ ବିପତ୍ତି ଆସିବ କିଏ କ'ଣ କହିପାରିବ?
ଆଉ ଯଦି ବିପଦ ନ ଆସେ? ସାର୍ କେବେ ବି ପୂର୍ଣ୍ଣିମାଙ୍କୁ ବାହାରି ଯା ବୋଲି କହିପାରିବେନି। ଆଉ ମୁଁ ଆପଣଙ୍କୁ କଥା ଦେଉଛି ମ୍ୟାଡ଼ାମ୍, ମୁଁ ସାର୍ଙ୍କ ଉପରକୁ ମୁଁ କିଛି ବି ବିପଦ ଆସିବାକୁ ହିଁ ଦେବିନି। ଯେଉଁ ସାର୍ ନିଜ ଝିଅକୁ ଝିଅ ବୋଲି ସ୍ୱୀକାର କରୁନାହାନ୍ତି, ସିଏ ନିଜ ଝିଅକୁ ବାହା କରିକି ବିଦା କରିବେ ବୋଲି ରାଜି ହେଇଗଲେ, ସେଟା କ'ଣ ଗୋଟେ ଛୋଟ କଥା କି? ଝିଅ ଜନ୍ମ ତ ସେଇଆ, କେବେ ନା କେବେ ସେ ବାହା ହେଇକି ବାପ ଘରୁ ଶ୍ୱଶୁର ଘରକୁ ଯିବ। ଆଉ ସେତେବେଳେ ଯଦି ସାର୍ କନ୍ୟାଦାନ କରିବେ ତାହେଲେ ଆପଣଙ୍କର କିଛି ଆପତ୍ତି ଅଛି କି? ମ୍ୟାଡ଼ାମ୍, ଯିଏ ଯେଉଁ ଭାଷାରେ ବୁଝିବ ମୁଁ ତାକୁ ସେଇ ଭାଷାରେ ବୁଝେଇଛି। ସେଇଥିପାଇଁ ତ ସାର୍ ଏବେ ପୂର୍ଣ୍ଣିମା ଆଉ ରିୟାଙ୍କୁ ନେଇକି ମା ବଲ୍ଲଭୀ ଦେବୀଙ୍କ ମନ୍ଦିରରେ ପୂଜା କରିବା ପାଇଁ ରାଜି ହେଇଯାଇଛନ୍ତି। ଆଉ ମ୍ୟାଡ଼ାମ୍, ସବୁବେଳେ ସବୁ କଥା ଯୁକ୍ତିତର୍କ କି ପ୍ରତିବାଦରେ ସମାଧାନ ହୁଏନି। କଥାରେ ଅଛି ନା, ସିଧା ଆଙ୍ଗୁଠିରେ ଯଦି ଘିଅ ନ ବାହାରିଲା ତାହେଲେ ଆଙ୍ଗୁଠିକୁ ଟିକିଏ ବଙ୍କେଇବାକୁ ପଡ଼ିବ। ଆଉ ଏ ଗୋଟେ ଦିନ ଭିତରେ ମୁଁ ପୁରା ବୁଝିଯାଇଛି ଯେ ସାର୍ଙ୍କୁ ସିଧା କଥାରେ ବୁଝେଇ ହେବନି। ହେଲେ ଏପର୍ଯ୍ୟନ୍ତ ଆପଣ ଏ କଥା ବୁଝିପାରୁନାହାନ୍ତି କେମିତି? ଆପଣ ଗୋଟେ କଥା ଭାବନ୍ତୁ, ମନ୍ଦିର ଯିବା ପାଇଁ ଆପଣ ସାର୍ଙ୍କୁ ବାଧ୍ୟ କରିଥାନ୍ତେ, କିନ୍ତୁ ତାଙ୍କ ନିଜ ଇଚ୍ଛାରେ ମନ୍ଦିର ଯାଇକି ପୂଜା କରିବା ପାଇଁ ଆପଣ ରାଜି କରାଇ ପାରିଥାନ୍ତେ କି? ମୁଁ ଜାଣିନି ଆତ୍ମା ବୋଲି କିଛି ଅଛି କି ନାହିଁ, କିନ୍ତୁ ଗୋଟେ କଥା ଜାଣିଛି ଯେ ମନ୍ଦିର ଯାଇକି ପୂଜାରେ ବସିବା ସାର୍ଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ସାର୍ ଯଦି ଦି ଝିଅଙ୍କୁ ନେଇକି ପୂଜାରେ ବସିବେ, କିଛି ସମୟ ପାଇଁ ହେଉନା କାହିଁକି, ପୂର୍ଣ୍ଣିମା ତାଙ୍କ ବାପାଙ୍କ ପାଖରେ ରହିପାରିବେ। ବାସ୍, କେବଳ ସାର୍ଙ୍କୁ ରାଜି କରିବା ପାଇଁ ମୁଁ ଏ କଥାଟା ଟିକେ ଓଲଟା ଢଙ୍ଗରେ କହିଲି। ଆପଣ ଏମିତି କହିପାରନ୍ତି ଯେ ସେଇଟା ମୋର ଗୋଟେ ପ୍ଲାନ୍ ଥିଲା, କିନ୍ତୁ ଏବେ ଯେଉଁଟା କହୁଛି ସେଇଟା ସମ୍ପୂର୍ଣ୍ଣ ଭାବରେ ସତ। ଦୟାକରି ମୋତେ ଭୁଲ ବୁଝିବେନି, କାହିଁକିନା ମୁଁ ବି ଚାହୁଁଛି ସାର୍ ପୂର୍ଣ୍ଣିମାଙ୍କୁ ନିଜ ଝିଅ ଭାବରେ ସ୍ୱୀକାର କରନ୍ତୁ।
ସରି ବାବା, ମୁଁ ଏତେ ସବୁ କଥା ବୁଝିନଥିଲି, କାରଣ ମୁଁ କେବେ ଏମିତି ଧାରାରେ ଭାବିନି। ନ ବୁଝି ବହୁତ କଥା କହିଗଲି, ମୋତେ କ୍ଷମା କରିଦେବ ପ୍ଲିଜ୍।
ମାଆଙ୍କ ମୁହଁରେ କ୍ଷମା ମୋତେ କ'ଣ, ଏ ଦୁନିଆରେ କାହାକୁ ବି ଭଲ ଲାଗିବନି। ପ୍ଲିଜ୍ ଏମିତି କରନ୍ତୁନି।
ଠିକ୍ ଅଛି, ଅତି ବେଶୀରୁ ବେଶୀ କ'ଣ ହବ? ବାପା ଦିଦିର ବାହାଘର କରିଦେବେ ତ, ସେଥିରେ କିଛି ଅସୁବିଧା ନାହିଁ। ଦିଦି ପାଇଁ ପାତ୍ର ମୁଁ ଖୋଜି ଆଣିବି।
ହ୍ୟାଲୋ ମା, ତୁ ଯାହାକୁ ପସନ୍ଦ କରିକି ଆଣିବୁ ତାକୁ ତୋ ଦିଦି ପସନ୍ଦ କରିବ ତ?
ଶ୍ଲୋକ ଏଠି ରାଜନକୁ ବୁଝାଉଛି ପୂର୍ଣ୍ଣିମାକୁ ଘରୁ ବାହାର କରିଦେବା ପାଇଁ।
ଏଇଟା ସତ ନୁହେଁ। ଆପଣ ସିଓର ହେଇଯାଆନ୍ତୁ, ଏଇଟା ହେଲା ଶ୍ଲୋକର ଗୋଟେ ଚାଲ। ଆପଣ ଯେତେ ବି କହିଲେ ମୁଁ ମାନିବିନି।
ମତେ ଲାଗୁଛି ଶ୍ଲୋକ ପୂର୍ଣ୍ଣିମାକୁ ଭଲ ପାଇବାଟା ତାର ହେଉଛି ଗୋଟେ ଚାଲ। ସେ ପୂର୍ଣ୍ଣିମା ଯୋଗୁଁ ରିୟା ପାଇଁ ବ୍ଲଡ୍ ଯୋଗାଡ଼ କଲା। ହେଇପାରେ ରିୟାଠୁ ଖବର ପାଇ ସେ ରାଜନକୁ ବଞ୍ଚେଇଥିବ, ଆଉ ରିୟା ରେଫରେନ୍ସରେ ସେ ଘରକୁ ଆସିଲା। ଆଉ ଏବେ ସେ ପୂର୍ଣ୍ଣିମାକୁ ଏ ଘରୁ ତଡ଼ି ଦେବାକୁ ଚାହୁଁଛି। ରାଜନକୁ ନିଜ ହାତ ମୁଠାରେ ରଖିବାଟା ଶ୍ଲୋକର ହେଉଛି ଗୋଟେ ମୋଟିଭ, ଏଥିରେ କୌଣସି ସନ୍ଦେହ ନାହିଁ। ତାପରେ ରିୟାକୁ ବାହା ହେଇକି ସିଏ ଘରର ଜ୍ୱାଇଁ ହେଇଯିବ। ତାପରେ ରାଜନ ହାତରୁ ସବୁ ହସ୍ତାନ୍ତର ହେଇଯିବ ଶ୍ଲୋକ ହାତକୁ। ଆଉ ଆମେ ଭକୁଆଙ୍କ ପରି ଅନେଇଥିବୁ।
କଥାଟା ଏତେ ବାଟ ଯିବନି ମ୍ୟାଡାମ। ଆପଣ ଖାଲି ରାଜନକୁ କାଲି ମନ୍ଦିରକୁ ନେଇକି ଆସନ୍ତୁ, ଗପ ମୁଁ ସେଇଠି ସାରିଦେବି।
କେମିତି ନେଇକି ଯିବି? ଆରେ ସେ ଯିବାକୁ ରାଜି ହେଲେ ସିନା। ଆଉ ତାପରେ ସେ ଶ୍ଲୋକ ତାକୁ ସପୋର୍ଟ କରୁଛି। ମତେ ଲାଗୁନି ରାଜନ ମନ୍ଦିର ଯିବ।
ଶ୍ଲୋକ ସେ ଘରକୁ ଯିବାର 2 ଦିନ ହେଇଛି, ଏତିକିରେ ସେ ରାଜନକୁ ବୁଝେଇ ଦଉଛି। କିନ୍ତୁ ଆପଣ ଏତେ ଦିନ ହେଲା ସେ ଘରେ ରହିକି କରୁଛନ୍ତି କ'ଣ? ଯଦି ରାଜନ ଆଉ ଶ୍ଲୋକର ପାଦ ତଳେ ଥାଇକି ଆପଣ ବାକି ଜୀବନ କଟେଇ ଦେବାକୁ ଚାହୁଁଛନ୍ତି ଆଉ ମେଣ୍ଟାଲି ପ୍ରିପେୟାର ବି ହେଇଗଲେଣି, ତାହେଲେ ମୋର ଆଉ କିଛି କହିବାର ନାହିଁ। ଆପଣ ତାଙ୍କ ପାଦରେ ତେଲ ଘଷନ୍ତୁ। କିନ୍ତୁ ଯଦି ଆପଣ ଚାହୁଁଛନ୍ତି ଶ୍ଲୋକ ଆଉ ରାଜନ ଆପଣଙ୍କ ପାଦ ତଳେ ରୁହନ୍ତୁ, ତାହେଲେ ଆପଣ ରାଜନକୁ ରାଜି କରାନ୍ତୁ।
ହଉ, ମୁଁ ଚେଷ୍ଟା କରୁଛି।
ଶୁଣନ୍ତୁ।
ୟାକୁ ହିଁ କହନ୍ତି ଟେଲିପାଥି।
ଟେଲିପାଥି? ଟେଲିପାଥି ମାନେ?
ଦେଖ, ମୁଁ ତମକୁ ଖୋଜି ଖୋଜି ଆସିଲା ବେଳକୁ ତ ମୋତେ ଡାକୁଛ, ତା ମାନେ ମୋ ସିଗ୍ନାଲଟା ପରଫେକ୍ଟଲି ଯାଇକି ତମ ପାଖରେ ପହଞ୍ଚୁଛି।
ମୁଁ ଜୋକ୍ ଶୁଣିବା ପାଇଁ ଆପଣଙ୍କୁ ଡାକିନି। ମୋତେ କୁହନ୍ତୁ, ଆପଣ ପ୍ରକୃତରେ ଚାହୁଁଛନ୍ତି କ'ଣ? ମୋ ବାହାଘର ପାଇଁ ଆପଣ ଏତେ ତରତର କାହିଁକି?
ଦେଖ, ତମେ ତରତର ନାହଁ ସେଇଟା ମୁଁ ବୁଝିପାରୁଛି, ହେଲେ ମୁଁ ପୁରା ତରତର ଅଛି, କ'ଣ କରିବି କହୁନ?
ପୁଣି ସେଇ କଥା। ଆପଣ ଘରେ ସମସ୍ତଙ୍କୁ ବୋକା ବନେଇ ପାରନ୍ତି, ହେଲେ ମୋତେ ନୁହେଁ। ସେ ବାବାଙ୍କୁ ସିକ୍ୟୁରିଟି ଦେବା ହଉ କି ତାଙ୍କ ପାଖରେ ଇଣ୍ଟର୍ନସିପ୍ କରିବା କଥା ହଉ, ଏସବୁ କେବଳ ବାହାନା। ଆପଣଙ୍କର ପ୍ରକୃତ ଉଦ୍ଦେଶ୍ୟ ହେଲା ମୋତେ ଏ ଘରୁ ବାହାର କରିକି ନେଇଯିବେ। ଆଉ ବାବାଙ୍କ ପାଇଁ ଆପଣଙ୍କର ଆଦୌ ଚିନ୍ତା ନାହିଁ।
ଚିନ୍ତା ଅଛି ନା, ବହୁତ ଚିନ୍ତା ଅଛି। ସାର୍ଙ୍କ ପାଇଁ ମୁଁ ବହୁତ ଚିନ୍ତା କରୁଛି। ଆଉ ଶୁଣ, ତମ ବାପା ଯେ ନିରାପଦରେ ନାହାନ୍ତି ସେଇଟା କାଲି ମନ୍ଦିର ଗଲାବେଳେ ତମେ ଠିକ୍ ବୁଝିପାରିବ।
ତାମାନେ ବାବା କାଲି ବିପଦରେ ପଡ଼ିବେ? ବାବାଙ୍କୁ କିଏ ବିପଦରେ ପକେଇବ?
କିଏ ଦିଦି? କାହା ସହିତ କଥା ହଉଥିଲୁ?
ସଞ୍ଜୟଙ୍କ ସହିତ କଥା ହଉଥିଲି। ସଞ୍ଜୟ ନା ବହୁତ ଟେନସନରେ ଅଛନ୍ତି।
ଟେନସନ୍ କ'ଣ?
ରାଜନଙ୍କ ପାଇଁ। ରାଜନ ମନ୍ଦିରକୁ ଯିବେନି ସେଇ କଥା ଜାଣିବା ପାଇଁ ସଞ୍ଜୟ ଯମୁନା ମାଙ୍କ ପାଖକୁ ଧାଇଁଛନ୍ତି। ତୁ ସେ ଶ୍ଲୋକକୁ କେମିତି ଟଲରେଟ୍ କରୁଛୁ କେଜାଣି? ମୁଁ ତୋତେ କହିଦେଉଛି ରେଖା, ତାର ଇଣ୍ଟେନସନ୍ ବହୁତ ଖରାପ। ଆମେ ସମସ୍ତେ ରାଜନକୁ ରାଜି କରେଇ ପାରିଥାନ୍ତେ, ହେଲେ ସେ ଶ୍ଲୋକ ମଝିରେ ପଶିକି ସବୁ ଭଣ୍ଡୁର କରିଦେଲା।
ରାଜନ ମନ୍ଦିର ଯିବେ ଆଉ ତାଙ୍କୁ ଶ୍ଲୋକ ହିଁ ରାଜି କରେଇଛି।
ହଁ,
ଏକଥା ସଞ୍ଜୟ ଭାଇଙ୍କୁ ଜଣେଇଦେ, ଆମେ କାଲି ସକାଳେ ସମସ୍ତେ ଯାଉଛୁ।
ତାମାନେ ଆମେ ସମସ୍ତେ ଯାଉଛେ, ରାଜନ ତାଙ୍କ ଦି ଝିଅଙ୍କୁ ନେଇକି ମା ବଲ୍ଲଭୀଙ୍କ ମନ୍ଦିର ପୂଜା କରିବେ।
ହଁ,
ମୁଁ ଏଇ ସାଙ୍ଗେ ସାଙ୍ଗେ ସଞ୍ଜୟକୁ କହିଦେଉଛି। ହଁ,
ହଉ।
ବାସ୍, ମୁଁ କେବଳ ଏହା ହିଁ ଚାହୁଁଥିଲି। ତମେ ସମସ୍ତେ ସେଠିକି ଚାଲ, ତାପରେ ସେଠୁ ଏମିତି ଅଭିଶାପ ପାଇବ ଯେ ଏ ଘରୁ ପାଦ କାଢ଼ିବାକୁ କେବେ ବି ସାହସ କରିବନି। ହ୍ୟାଲୋ ମନିକା, ମୁଁ କହୁଛି।
ତମ ବାପାଙ୍କ ଶତ୍ରୁ ସଂଖ୍ୟା କମ୍ ନୁହେଁ କି ତାଙ୍କର ଚକ୍ରାନ୍ତ ଆଉ ଷଡ଼ଯନ୍ତ୍ରର ତାଲିକା ବି କିଛି ଛୋଟ ନୁହେଁ। କାହିଁ କେଜାଣି ମା ବଲ୍ଲଭୀ ମନ୍ଦିରକୁ ପୂଜା କରିବାକୁ ଯିବାଟା ମୋତେ ଗୋଟେ ଷଡ଼ଯନ୍ତ୍ର ଭଳିଆ ଲାଗୁଛି।
ମନ୍ଦିର ଯାଇ ପୂଜା ଦେବା କଥାଟା ତ ମଉସା ଆଉ ମାଉସୀ କହିଥିଲେ। ଆମ ଘରର ଭଲ ପାଇଁ ସେମାନେ ଯମୁନା ମାଙ୍କ ପାଖକୁ ଯାଇଥିଲେ।
ସେମାନେ ଯେ ଆଉ କାହା ଫାନ୍ଦରେ ପଡ଼ିନାହାନ୍ତି ସେଇଟା ତମେ କେମିତି ଜାଣିଲ?
ଯଦି ବିପଦ ଅଛି ବୋଲି ଜାଣୁଛନ୍ତି, ତାହେଲେ ମନ୍ଦିର ଯିବା ପାଇଁ ରିସ୍କ ନେଉଛନ୍ତି କାହିଁକି?
ଜୀବନର ସବୁଠୁ ବଡ଼ ବିପଦ କ'ଣ ଜାଣିଛ? ବିପଦକୁ ଡରିକି ଲୁଚିଯିବା। ରିସ୍କ ଡରରେ ଯଦି ଆମେ ଗୋଟେ କାମରୁ ଓହରି ଯିବାଟା ହେଉଛି ସବୁଠୁ ବଡ଼ ରିସ୍କ। ରିସ୍କ ନେଇକି ଗୋଟେ ବିପଦକୁ ସାମ୍ନା ନ କଲେ ଆମେ ଜାଣିବା କେମିତି ଯେ ସେ ବିପଦ ଆଉ ବିପଦ ପଛରେ ଲୋକଟା କିଏ ବୋଲି? ମୋ ଭୟ ବିଷୟରେ ଯଦି ମୁଁ ଘରେ ସମସ୍ତଙ୍କୁ କହିବି ନା, ତାହେଲେ ସେ କାମଟା ହେଇପାରିବନି। ସେଥିପାଇଁ ତମକୁ ଗୋଟେ କଥା କହୁଛି, ତମେ ମନେ ରଖିବ। କାଲି ଆମ ଦୁଇ ଜଣଙ୍କୁ ବହୁତ ସତର୍କ ହେଇକି ରହିବାକୁ ପଡ଼ିବ। ଆଉ ବ୍ୟସ୍ତ ହୁଅନି, ତମ ବାପାଙ୍କର କିଛି ବି ହେବନି। କାଇଁ ଏସି ତ ଲାଗିନି, ଆଉ କବାଟ ବି ଖୋଲା ଅଛି, ଆଉ ଘରଟା ବି ପୁରା ଗରମ କଡ଼େଇ ଭଳିଆ ତାତିଛି, ତା ଉପରେ ବି କମ୍ବଳ ଘୋଡ଼େଇ ଶୋଇଛି। କିଏ ବେ ଇଏ?
ଧନିଆ।
ଧନ
ମତେ ଜ୍ୱର।
କାହିଁକି ଲୋ? ରେ ହେଇ, ଦେହ ତ ଏମିତିରେ ଟିକେ ଗରମ ରୁହେ, ଏ ତ ଗରମ କମ୍ବଳ ଘୋଡ଼େଇ ହେଲା ପରେ ଦେହଟା ଆଉ ଟିକେ ତାତିବା କଥା, କାହିଁ କିଛି ତ ହେଇନି?
ଏଇଟା ଏମିତିଆ ଜ୍ୱର, ଆକୁ ଛାନିଆ ଜ୍ୱର କହନ୍ତି।
ମୋ ଧନିଆ ହେଇଯାଇଛି ଛାନିଆ। ଜାଣିଛୁ, ମୁଁ ତୋ ସାଙ୍ଗରେ ନା ହୋଲ୍ ନାଇଟ୍ ସେଲିବ୍ରେସନ୍ କରିବି ବୋଲି ଭାବିଥିଲି। କ'ଣ ଆକ୍ଟିଂ କଲୁ ବେ ତୁ ଆଜି?
ସାଙ୍ଗ, ଜୀବନ ବଞ୍ଚେଇ କେମିତି ଆଇଛି ସେଇଟା ମୋ ପାଇଁ ବଡ଼। ମୋ ବଳିଦାନ ପଛେ ଯାଉ, ହେଲେ ତୋ ମାମଲା ଫିଟ୍ ହେଇଯାଉ, ମୋ ଜୀବନ ପଛେ ନରକେ ପଡ଼ିଥାଉ। ଆଚ୍ଛା, ପାଣି, କୋଲ୍ଡ ଡ୍ରିଙ୍କସ୍ ଆଉ ସୋଡ଼ା ଦେଖେ, ହୋଲ୍ ନାଇଟ୍ ତୁ କହିଥିଲୁ। ହଁ।
ଦିଦି କୁଆଡ଼େ ଗଲା?
ଆରେ ମୁଁ ଏଇଠି ଗାଡ଼ି ଭିତରେ ବସି ସାରିଲିଣି।
ବଢ଼ିଆ। ମାମା, ଜେଜେମା, ତମମାନେ ସେଇ ଗାଡ଼ିରେ ଯାଅ। ଛୋଟ ଗାଡ଼ିରେ ଦିଦି, ମୁଁ ଆଉ ହିରୋ ଯିବୁ।
ରିୟା ମୋ ସାଙ୍ଗରେ ଯିବ।
ଆଉ ପୂର୍ଣ୍ଣିମା?
ଶ୍ଲୋକ, ତମେ ସେ ଝିଅକୁ ନେଇକି ପଛ ଗାଡ଼ିରେ ଆସ।
ଆରେ, ଏ କି କଥା? ରିୟା ତ ସବୁବେଳେ ପୂର୍ଣ୍ଣିମା ସାଙ୍ଗରେ ଯାଏ।
ମା, ତୁମର ପଛ କଥା ମନେ ନାହିଁ? ରିସର୍ଟରୁ ଆମେ ଯେତେବେଳେ ଫେରୁଥିଲୁ, ରିୟା ମନା କରିଥିଲା ନା ସେ ଝିଅ ସାଙ୍ଗରେ ଯିବନି ବୋଲି। ରିୟା ମୋ ସାଙ୍ଗରେ ଯିବ, ସେ ଝିଅ ସାଙ୍ଗରେ ନୁହେଁ।
ଦିଦି ଆଉ ହିରୋ ଏକା ସାଙ୍ଗରେ ଗଲେ ତ ବଢ଼ିଆ ହବ। ଦି ଜଣଙ୍କୁ ଏକା ସାଙ୍ଗେ ଟାଇମ୍ ସ୍ପେଣ୍ଡ କରିବାକୁ ସମୟ ମିଳିଯିବ। ହଁ ବାପା, ମୁଁ ତମ ସାଙ୍ଗରେ ଯିବି। ଦିଦି ତାଙ୍କ ସାଙ୍ଗରେ ଏ ଗାଡ଼ିରେ ଯାଉ।
ପୂର୍ଣ୍ଣିମା ଏକା କେମିତି ଯିବ?
ଏକା କୋଉଠି? ତାଙ୍କ ସାଙ୍ଗରେ ପୁରା ମୁଁ ଅଛି।
ହଁ, ଏବେ ତ ହିରୋ ଆମ ଘର ଲୋକ ହେଇଗଲେଣି, ପୁଣି ଏଥିରେ ଅସୁବିଧା କ'ଣ ଯେ?
ହଁ, ଦିଟା ଗାଡ଼ିରେ ଦି ଜଣ ପୁରୁଷ ଲୋକ ରହିବା ନିହାତି ଦରକାର।
ଠିକ ଅଛି, ଚାଲ ଏବେ।
ପୂର୍ଣ୍ଣିମାକୁ ସାବଧାନରେ ନେଇକି ଯିବ।
ସିଓର।
ଶୁଣ, ଆମେ ଗୋଟେ କାମ କରିବା, ଗାଡ଼ି ଭିତରେ ବସି ତାଙ୍କୁ ଅପେକ୍ଷା କରିବା, ଆଉ ତାଙ୍କ ଗାଡ଼ି ଗଲା ପରେ ତାକୁ ପୁରା ଫଲୋ କରିବା। ଶୂନ୍ୟ ଶୂନ୍ୟ ମହାଶୂନ୍ୟ। ବସ।
ଆସ।
ନାଇଁ, ମୁଁ ପଛରେ ବସିବି।
ବଢ଼ିଆ ହେଲା। ଏମିତିରେ ମୋ ମୁଣ୍ଡଟାକୁ ଏମିତି ଏମିତି କରି ବୁଲେଇକି ତମକୁ ଦେଖିଥାନ୍ତି। ଏବେ ମୋ ପାଇଁ ଇଜି ହେଇଯିବ ନା, ଫ୍ରଣ୍ଟ ମିରରରେ ମୁଁ ତମକୁ ଦେଖିବି। ଚାଲ। ଲାଗୁଛି ଏବେ ଆମ ସମୟଟା ବହୁତ ବଢ଼ିଆ ଚାଲିଛି।
ଗାଡ଼ି ଷ୍ଟାର୍ଟ କରନ୍ତୁ, ସେମାନେ ଚାଲିଗଲେଣି।
ତାଙ୍କ ଗାଡ଼ି ଗଲା, ତାଙ୍କୁ ଫଲୋ କର।
ଆଗକୁ ଦେଖିକି ଗାଡ଼ି ଚଲାନ୍ତୁ, ମିରରରେ ପଛକୁ ଅନେଇଲେ ଆକ୍ସିଡେଣ୍ଟ ହେଇଯିବ।
ତମେ ମୋ ସାଙ୍ଗରେ ଅଛ ନା, ମୋର କିଛି ବି ହବନି।
ଆପଣ ପରା ନିଜେ କହୁଥିଲେ ବାବାଙ୍କ ଉପରେ କିଛି ବିପଦ ଅଛି, ତାହେଲେ ଆପଣ ବାବାଙ୍କ ସାଙ୍ଗେ ରହିଲେନି?
ମୁଁ ଯଦି ତାଙ୍କ ସହିତ ରହିଥାନ୍ତି ତାହେଲେ ଗାଡ଼ି ଚଲେଇଥାନ୍ତା କିଏ? ତମେ?
ତାହେଲେ ଏ ଗାଡ଼ିଟା ଚଲେଇବା ପାଇଁ ଆପଣ ହିଁ ବାବାଙ୍କୁ କହିଛନ୍ତି।
ତମେ କେମିତି ଜାଣିଲ?
ନହେଲେ ବାବା କମ୍ପାନୀର ଅନ୍ୟ କୋଉ ଡ୍ରାଇଭରକୁ ଡାକି ଦେଇଥାନ୍ତେ।
ଆରେ ସାର୍ ମୋତେ ପଚାରିଲେ ଯେ ତମେ ଗାଡ଼ି ଚଲେଇ ଜାଣିଛ କି ନାହିଁ, ମୁଁ କହିଲି ହଁ ମୁଁ ଜାଣିଛି। ବାସ୍ ଆମ ଦୁଇ ଜଣଙ୍କ ଭିତରେ ଏତିକି ହିଁ କଥା ହେଇଛି, ଆଉ ବେଶୀ କିଛି କଥା ହେଇନି କି ମୁଁ ତାଙ୍କୁ ବେଶୀ କିଛି କହିନି।
ତାହେଲେ ଆପଣ ସେଇ କାରଟା ଚଲେଇଲେନି? ଆସିଲେ ବାବାଙ୍କୁ ସିକ୍ୟୁରିଟି ଦେବାକୁ, ଏବେ ତାଙ୍କୁ ଛାଡ଼ିକି ଅନ୍ୟ କାର ଆସିକି ବସି ପଡ଼ିଲେ।
ଆରେ ତମ ବାବା ମୋତେ ଏଇ ଗାଡ଼ିକୁ ପଠେଇଦେଲେ, ମୁଁ କ'ଣଟା କରିପାରିବି? ବୋଧେ ତମ ବାପା ଜାଣିଛନ୍ତି ଯେ ତମେ ମୋ ସହିତ ବେଶୀ ସିକ୍ୟୋର।
ଥାଉ, ସେସବୁ କିଛି ଦରକାର ନାହିଁ। ଏପଟେ ବାବାଙ୍କୁ ନେଇକି ଏତେ ଟେନସନ୍, ପୁଣି ସେଥିରେ।
କିଛି ବି ହବନି, ମୁଁ ଅଛି ନା।
ହଁ ମ୍ୟାଡ଼ାମ୍, କୁହନ୍ତୁ।
ସବୁ ଠିକଠାକ ଅଛି ତ?
ସବୁ ଠିକ୍ ଚାଲିଛି ମ୍ୟାଡ଼ାମ୍। ଏଠୁ ମନ୍ଦିର ମାତ୍ର 2 କିଲୋମିଟର, ଆଉ ତାଙ୍କର ଦୁଇଟାଙ୍କ ଗାଡ଼ି ଆମ ଆଗେ ଆଗେ ଯାଉଛି।
ଏଥର କାମଟା ଠିକଠାକ ହବା ଦରକାର। ଥରେ ଟାର୍ଗେଟ ମିସ୍ ହେଇଛି, କିନ୍ତୁ ଏଥର ଯେମିତି ହେଲେ ବି କାମ ହବା ଦରକାର। ନହେଲେ ତମେମାନେ ତ ଜାଣିଛ କିଏ ମୋନିକା କ'ଣ କରିପାରେ।
ଜମାରୁ ମିସ୍ ହେବନି ମ୍ୟାଡ଼ାମ୍, ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି।
ଯମୁନା ମା ତମ ସାଙ୍ଗରେ ଅଛନ୍ତି ତ?
ଆଜ୍ଞା ମ୍ୟାଡ଼ାମ୍, ଅଛନ୍ତି।
ବିପଦ ଟାଳିବା ପାଇଁ ମନ୍ଦିରକୁ ପୂଜା ଦେବା ପାଇଁ ଯାଉଛ ନା? ହେଲେ ବିପଦ ଅକାଳ ଚଡ଼କ ହେଇ ତମ ଉପରେ ପଡ଼ିବ।
କ'ଣ କରିବାକୁ ପଡ଼ିବ ତମର ମନେ ଅଛି ତ?
ସବୁ ମନେ ଅଛି।
ତାହେଲେ ଗୋଟେ କାମ କର, ଏ ଫଟୋଟାକୁ ଭଲସେ ଆଉ ଥରେ ଦେଖିନିଅ।
କ'ଣ ହେଲା ଦିଦି? କାହାକୁ ଖୋଜୁଛୁ? ଦିଦି, ଏଠି କେମିତି କ'ଣ ପୂଜା ହବ?
ଆରେ, ଆଗ ମନ୍ଦିର ଭିତରକୁ ଚାଲ, ସେଠି ପୂଜାରୀ ଭାଇନାଙ୍କୁ ପଚାରିଲେ ସେ କହିଦେବେ। ଆଉ ୟାକୁ ପଚାରିଲେ ଇଏ କ'ଣ କହିବ ଯେ?
ସମସ୍ତେ ମିଶିକି କୁଆଡ଼େ ଯାଉଛ? ନାଇଁ ନାଇଁ, ଏଠି ନୁହେଁ। ଏଇଟା ହେଲା ମା ବଲ୍ଲଭୀଙ୍କ ପୀଠ। ତାଙ୍କୁ ଛାଡ଼ି ଏଠି ଅନ୍ୟ କାହାରି ପାଦ ଛୁଆଁ ଯାଏନି।
ରେଖା, ଦେଖ ସମସ୍ତେ, ଇଏ ହେଉଛନ୍ତି ଯମୁନା ମା।
ପ୍ରଣାମ ମା, ଆପଣଙ୍କ କଥା ମୁଁ ବହୁତ ଶୁଣିଛି, ଆଉ ଏଠି ଆପଣଙ୍କର ଦର୍ଶନ ମିଳିବ ଏ କଥା ମୁଁ ଭାବିନଥିଲି।
ପୂଜା ପାଇଁ ଭିତରେ ସବୁ ବ୍ୟବସ୍ଥା ହେଇସାରିଛି। ସେଠିକି କେବଳ ପିତା ତାଙ୍କ ଦୁଇ ସନ୍ତାନଙ୍କ ସହିତ ଯିବେ। ପରିବାରର ଅନ୍ୟ କେହି ସଦସ୍ୟ ତାଙ୍କ ସହିତ ଯାଇପାରିବେନି।
କାହିଁକି? କାହିଁକି ଯିବେନି?